ଲୋକଙ୍କୁ ଠକୁଛି ସାହାରା ସଂସ୍ଥା। ଅଧିକ ସୁଧ ଲୋଭରେ ସାହାରା କମ୍ପାନୀରେ ଟଙ୍କା ଜମା କରିଥିବା ଲୋକେ ଏବେ ହଇରାଣ ହେଉଛନ୍ତି। ସୁଧ ପାଇବା ଦୂରର କଥା, ମୂଳ ଟଙ୍କା ମଧ୍ୟ ପାଇପାରୁନାହାନ୍ତି ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ। ଫଳରେ ଆଜି ଭଞ୍ଜନଗର ସାହାରା କାର୍ଯ୍ୟାଳୟରେ ତାଲା ପକାଇ ଘେରାଉ କରିଛନ୍ତି ଉଭୟ ଜମାକାରୀ ଓ ଏଜେଣ୍ଟ। ଭଞ୍ଜନଗର ଉପଖଣ୍ଡର ଭଞ୍ଜନଗର, ବେଲଗୁଣ୍ଠା, ଆସିକା, ପୋଲସରା, କୋଦଳା ଅଞ୍ଚଳର ଶତାଧିକ ଜମାକାରୀ ଓ ଏଜେଣ୍ଟ ବହୁବାର କାର୍ଯ୍ୟାଳୟକୁ ଆସି ମ୍ୟାଚୁରିଟି ଟଙ୍କା ପାଇବାରେ ବିଫଳ ହେବାରୁ ଏକାଠି ହୋଇ କାର୍ଯ୍ୟାଳୟରେ ତାଲା ପକାଇବା ସହ ଅଧିକାରୀଙ୍କୁ ଘେରାଉ କରିଛନ୍ତି। 2014 ମସିହାଠାରୁ ଜମାକାରୀମାନଙ୍କ ସମୟ ଅବଧି ଶେଷ ହୋଇ ମ୍ୟାଚୁରିଟି ହୋଇଥିଲେ ମଧ୍ୟ ଟଙ୍କା ଏଯାଏଁ ମିଳିନାହିଁ। ଆଗାମୀ ଦିନରେ ଯଦି ଟଙ୍କା ମିଳିବାରେ ବିଳମ୍ବ ହୁଏ, ତେବେ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାର ଧମକ ଦେଇଛନ୍ତି ଜମାକାରୀ। କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସମ୍ପର୍କୀୟଙ୍କୁ ଟଙ୍କା ପ୍ରଦାନ କରାଯାଉଛି, ଅନ୍ୟ ଲୋକଙ୍କ ଟଙ୍କାକୁ ପୁଣି ରିଇନଭେଷ୍ଟମେଣ୍ଟ କରିବାକୁ ବାଧ୍ୟ କରାଯାଉଛି ବୋଲି ଜମାକାରୀ ଏବଂ ଏଜେଣ୍ଟମାନେ ଅଭିଯୋଗ କରିଛନ୍ତି।
ଘର ବିକିକି ମୁଁ ଆସି କଣ୍ଟିପୁରରେ ରହିଲି। ମୋ ସେ ପଇସାଟା ବାନ୍ଧିଥିଲି ଏଇଠି, ମୋତେ ମିଳୁନାହିଁ ଆଜ୍ଞା ଏବେ। ହଁ, 50,000 ବାନ୍ଧିଲି ଆଜ୍ଞା, 10 ବର୍ଷ ହେଲାଣି ଆଜ୍ଞା। ଅସୁବିଧା ହେଲା ଆଜ୍ଞା, ମୁଁ ସେ ଏଜେଣ୍ଟକୁ ଡାକୁଛି, ମୋ ପଇସାଟା କେମିତି ମୋ ମୂଳ ମଧ୍ୟ ମୋତେ ମିଳିଯାଉ, ମୁଁ ସେ ପଇସାଟା ଚାହୁଁଛି ଆଜ୍ଞା। ହଁ, ମୋ ତ ବହୁତ ଅସୁବିଧା ଆଜ୍ଞା।